ହେଲା କାଳ, ଫ୍ରି ଫାୟାର ଖେଳ ପାଇଁ ଗଲା ଜୀବନ। ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ଗେରେଡ଼ା ଗ୍ରାମରେ ଜଣେ ଆତ୍ମହତ୍ୟା କରିଛନ୍ତି। ଯୁବକଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବେକରେ ରସି ଲଗାଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶନିବାର ଭାରତୀୟ ଟେଷ୍ଟ ଦଳର ନେତୃତ୍ୱରୁ ଓହରି ଯାଇ ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛନ୍ତି ବିରାଟ କୋହଲି। ଏବେ ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଇନଷ୍ଟାଗ୍ରାମରେ ପତି ବିରାଟଙ୍କ ପାଇଁ ଏକ ଲମ୍ବା ପ୍ରଶସ୍ତି ପତ୍ର ଲେଖିଛନ୍ତି। ଅନୁଷ୍କା ଲେଖିଛନ୍ତି, ଭାରତୀୟ ଦଳର ଅଧିନାୟକ ଭାବେ ତୁମର ଉତ୍ଥାନ ଏବଂ ତୁମ ନେତୃତ୍ୱରେ ଦଳ ଯାହା ହାସଲ କରିଛି ସେଥିପାଇଁ ବହୁତ ଗର୍ବିତ। ହେଲେ ବ୍ୟକ୍ତିଗତ ଭାବେ ତୁମର ଉତ୍ଥାନ ଓ କୃତିତ୍ୱ ପାଇଁ ଅଧିକ ଗର୍ବିତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, 15ଟି ଆସନରେ ପ୍ରାର୍ଥୀ ଦେବ ବିଜେପିର ସହଯୋଗୀ ନିଷାଦ ପାର୍ଟି। ସାଧାରଣତନ୍ତ୍ର ଦିବସରେ ପରେଡରୁ ବାଦ୍ ପଡ଼ିଲା ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼। କ୍ଷୁବ୍ଧ ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ପତ୍ର। ଆଜିଠୁ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଦେଶରେ କରୋନା ଟିକାକରଣର ଏକ ବର୍ଷ ପୂର୍ତ୍ତି, ସମୟୋପଯୋଗୀ ଓ ଦୃଢ଼ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। ଆସେସ୍ ସିରିଜ କବ୍ଜା କଲା ଅଷ୍ଟ୍ରେଲିଆ। ଇଂଲଣ୍ଡକୁ 4-0ରେ ମୂଳପୋଛ କରି ଇତିହାସ ରଚିଲା କଙ୍ଗାରୁ ବାହିନୀ।